ବାସୁଦେବାୟ। ଓମ ନମୋ ଭଗବତେ ସଚ୍ଚିଦାନନ୍ଦାୟ। ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭକୁ ଆପଣମାନଙ୍କୁ ନୂତନ ଭାବରେ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣ ଆପଣ ଯାହା ଏ ଯାବତ ଶ୍ରବଣ କରିଛନ୍ତି, ଏ ଗରୁଡ଼ ପୁରାଣ ଯେତେ ଗରୁଡ଼ ପୁରାଣ ଶ୍ରବଣ କରିଛନ୍ତି, ଇଏ ହେଉଛନ୍ତି ନୂତନ ଭାବରେ। ତେବେ ନର୍କ ପର୍ଯ୍ୟାୟ ଏବଂ ମୃତ୍ୟୁର ଆକଳନ ଆପଣ ଏ ଯାବତ ସମସ୍ତ ଶ୍ରବଣ କରିସାରିଲା ପରେ ଆଜି ଆରମ୍ଭ ହେଉଛି ପ୍ରାୟଶ୍ଚିତ। ତେବେ ଇଏ ପ୍ରାୟଶ୍ଚିତ ସୋପାନ ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଆଜି ଆମେ ବହୁତ ରୋଚକପୂର୍ଣ୍ଣ କଥା ଜାଣିବାର କଥା ଆମେ ଆଲୋଚନା କରିବା। ତେବେ ତା ସହିତ ଆପଣଙ୍କ ସମସ୍ୟାର ସମାଧାନ ଆମେ ଛାଡ଼ିନୁ। ଆଜି ପୂର୍ବଜନ୍ମ କୃତ ପାପ, ପୂର୍ବ ଜନ୍ମରେ ଯେଉଁ ପାପ ଆପଣ କରିଛନ୍ତି ତାରି କାରଣରୁ ଯେଉଁ ଦୁଃଖ ଆପଣ ଏ ଜନ୍ମରେ ପାଉଛନ୍ତି, କ୍ଲେଶ ପାଉଛନ୍ତି, ଦାରିଦ୍ରତା ହେଉଛି, ଆଉ ବାରମ୍ବାର ଆପଣଙ୍କ ଦୁର୍ଘଟଣା ହେଉଛି। ତେବେ ଘର ଭିତରେ ଅନେକ ଅସୁବିଧା, ତାର ଯଦି ନାଶ କରିବା ପାଇଁ ଚାହୁଁଛନ୍ତି ଆପଣ, ଆଜି ହିଁ ଏମିତି ଏକ ସମସ୍ୟାର ସମାଧାନ ଆପଣଙ୍କୁ ବତେଇ ଦିଆଯିବ। ଯେଉଁ ସମସ୍ୟା ଆମେ କହିଲୁ, ଆପଣ ଶୁଭ ମୁହୂର୍ତ୍ତରେ ମହାପ୍ରଭୁ କାଳିଆ ସାମନ୍ତ ଶ୍ରୀ ବିଷ୍ଣୁଙ୍କର ପ୍ରତିବିମ୍ବ ସ୍ୱରୂପ ବିଷ୍ଣୁଙ୍କର ଆଉ ଏକ ସ୍ୱରୂପ ଶାଳଗ୍ରାମ ଦ୍ୱାରା କେମିତି ସମସ୍ୟାର ସମାଧାନ କରିବେ, ତେବେ ଆପଣମାନଙ୍କୁ ଆମେ ବତେଇବୁ। ଆସନ୍ତୁ ଯିବା, ରୋଚକପୂର୍ଣ୍ଣ ତଥ୍ୟ ଆଜି ଆରମ୍ଭ ହେଉଛି। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ପ୍ରାୟଶ୍ଚିତ। ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣେଇବାକୁ ଚାହୁଁ, ଆପଣ ବଞ୍ଚିଥିଲା ବେଳୁ ଯଦି ପ୍ରାୟଶ୍ଚିତ ନ କରନ୍ତି, ଅର୍ଥାତ୍ ମହାପ୍ରଭୁଙ୍କ ପାଖରେ ସରେଣ୍ଡର ନ କରନ୍ତି, କ୍ଷମା ନ ମାଗନ୍ତି, ତେବେ ମୁଁ ଆପଣଙ୍କୁ ଯମପୁର କଥା କହୁନି, ମୁଁ ଆପଣଙ୍କୁ ଏଇଠି ସାକ୍ଷାତ ଯମ ଅଛନ୍ତି, ସାକ୍ଷାତ ଆପଣ ଏଇଠି କ୍ଷେତ୍ରରେ ଯୋଉ ଯମଙ୍କ ନାଁ ହେଉଛି ଜଗନ୍ନାଥ, ଯୋଉ ଜଗନ୍ନାଥଙ୍କର ଦରବାରରେ ଅନେକ ଯନ୍ତ୍ରଣା ପାଆନ୍ତି, ଅନେକ କଷ୍ଟ, ଏମିତିଆ ଦିଅ ସେ କାହାକୁ ଛାଡ଼ିନି, କାହାକୁ ଛାଡ଼ିନି। ଜାଣନ୍ତି ଭଗବାନଙ୍କ ହାତରେ ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖର ନାମ ହେଉଛି ପାଞ୍ଚଜନ୍ୟ, ଚକ୍ରର ନାଁ ହେଉଛି ସୁଦର୍ଶନ, ଗଦାର ନାଁ ହେଉଛି କୌମୋଦକୀ, ଆଉ ପଦ୍ମର ନାମ ହେଉଛି କିଞ୍ଜଳିନୀ ପଦ୍ମ। ଆଉ ସେଦିନ ଚକ୍ରରାଜକୁ ପଠେଇଲେ, ସ୍ୱୟଂ ଗଦାଧର ପଠେଇଲେ ଚକ୍ରରାଜ ସୁଦର୍ଶନଙ୍କୁ। ଯୋଉ ଚକ୍ର ହାତରେ ଥାଏ, ଯୋଉ ଚକ୍ର ହାତରେ ଥାଏ ଭଗବାନଙ୍କର। କାହିଁକି କହିଲେ? କୌଣସି ଶତ୍ରୁକୁ ନାଶ କରିବା ପାଇଁ ନୁହେଁ, କୌଣସି ରାକ୍ଷସକୁ ନାଶ କରିବା ପାଇଁ ନୁହେଁ। ଦର୍ଶକ ବନ୍ଧୁ, ସେଦିନ ଚକ୍ରରାଜଙ୍କୁ ପଠେଇଲେ। ନିଜ ପୁଅ ପ୍ରଦ୍ୟୁମ୍ନକୁ ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବା ପାଇଁ ଯୋଉ ମହାପ୍ରଭୁ ନିଜେ ନିଜର ପୁଅକୁ ନଷ୍ଟ କରିପାରନ୍ତି, ଧ୍ୱଂସ କରିପାରନ୍ତି, ସେ ମହାପ୍ରଭୁ ଆମକୁ କେମିତି ଛାଡ଼ିବେ? ଶ୍ରୀମଦ ଭାଗବତ ଯାହା ପ୍ରମାଣ କଲେ ବାବୁରେ, କର୍ମ ଯେମିତିଆ ଫଳ ମଧ୍ୟ ସେମିତିଆ।
ଆଉ ଯିଏ ତମେ ଭାବୁଛ କାଳିଆ ସାମନ୍ତ ଦାରବୀୟ ତନୁ ଧରିଛି, ଗୋଟାଏ କାଠର ମୂର୍ତ୍ତି, ସିଏ କ'ଣ କରିପାରେ ନ କରିପାରେ। ଯାଇଛନ୍ତି ମହାପ୍ରଭୁଙ୍କର ଘୋଷଯାତ୍ରା ଯାଇଛି, ମହାପ୍ରଭୁଙ୍କର ମାନବୀୟ ଲୀଳାକୁ ସାରା ବିଶ୍ୱ ବ୍ରହ୍ମାଣ୍ଡ ଦେଖିଲାରେ ସମସ୍ତେ ପାଗଳ ହେଇଗଲେ। ମହାପ୍ରଭୁ କ'ଣ କରିପାରନ୍ତିରେ, କ'ଣ ନ କରିପାରନ୍ତିରେ। ଚକ୍ରରାଜଙ୍କୁ ପଠେଇଲେ ନିଜ ପୁଅକୁ ତା ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବା ପାଇଁ। ଚକ୍ରରାଜ ରାଗି ଉଠିଲେ, ଚକ୍ରରାଜ ଅଭିମାନ ମାରିଲେ, କହିଲେ ମହାପ୍ରଭୁ ଯିବିନି। କହିଲେ ତମେ ନଗଲେ ଆଜିଠାରୁ ତମର ମୋର ସମ୍ପର୍କ ବିଭିନ୍ନ। ଯଦିଓ ଗଲେ ମହାପ୍ରଭୁଙ୍କ କଥାରେ ମହାପ୍ରଭୁଙ୍କ ପାଖକୁ ଆଉ ଫେରି ନାହାନ୍ତି। ଆପଣ ଆଜି ବି ଦେଖିବେ ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରେ ଏମିତି ଏକ ଜାଗା ଅଛି ଯୋଉଠି ସୁଦର୍ଶନ ଏକାଟିଆ ଅଛନ୍ତି, ସେଠି ଆଉ କେହି ନାହାନ୍ତି। ସମୁଦ୍ର କୂଳରେ ଦେଖିବେ ତାଙ୍କୁ, ଆଉ କୋଉଠି ନାହାନ୍ତି। ମହାପ୍ରଭୁଙ୍କ ଉପରେ ଅଭିମାନ ମାରିଛନ୍ତି, ରାଗିଛନ୍ତି। କହିଲେ ଯୋଉ ମହାପ୍ରଭୁ ଏଡ଼େ ବେଦରଦି କଳା ସାମନ୍ତ ନିଜେ ମତେ ପଠଉଛନ୍ତି, ଯୋଉ ପୁଅକୁ ମୁଁ କୋଳେଇଛି, ଯୋଉ ପୁଅକୁ ମୁଁ ଧରିଛି, ସେ ପୁଅର ଗଣ୍ଡିରୁ ମୁଣ୍ଡକୁ ଅଲଗା କରିଦେବା ପାଇଁ ମହାପ୍ରଭୁ ମତେ କେମିତି ପଠଉଛନ୍ତି। ତେଣୁ ମଣିମା ଶ୍ରୀମଦ ଭାଗବତ କହିଲେ କର୍ମ କରିବ ନାନା ମତେ ଫଳିବ କର୍ମର ଆୟତେ। କର୍ମ କରିବ ନାନା ମତେ ପର ପରିବ ନା। ତେଣୁ ଦର୍ଶକ ବନ୍ଧୁ, ଆଜି ପ୍ରାୟଶ୍ଚିତ ଆରମ୍ଭ ହେଉଛି ମହାପ୍ରଭୁଙ୍କ ପଦାର ବିନ୍ଦରେ। ଅନନ୍ତ କୋଟି ପ୍ରଣାମ। ଏଇଠି ପ୍ରାୟଶ୍ଚିତ ହବ, ନହେଲେ ଏଇଠି ଦଣ୍ଡ ପାଇବେ ଆପଣମାନେ। ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣରେ ପ୍ରାୟଶ୍ଚିତ ଅଧ୍ୟାୟ ଚାଲିଲା ଆଜିଠାରୁ, ଅନବରତ ପ୍ରାୟଶ୍ଚିତ କଥା କୁହାଯିବ।
ଜୟ।
ତେବେ ଦର୍ଶକ ବନ୍ଧୁ, ପ୍ରାୟଶ୍ଚିତ କରିବାକୁ ହେଲେ ପ୍ରଥମେ ଶାସ୍ତ୍ର କହିଲେ ସତ୍ସଙ୍ଗ କହିଲେ। ଆମ ପାଖରେ କଣ ନାହିଁ? ବେଦ ବେଦାନ୍ତ ଉପନିଷଦଠୁ ଆରମ୍ଭ କରି ଅଷ୍ଟାଦଶ ପୁରାଣ ଅଛନ୍ତି। ଅଷ୍ଟାଦଶ ପୁରାଣ ପ୍ରମାଣ କଲେ, ଆଉ ସନ୍ତ ଗୋସ୍ୱାମୀ ପ୍ରମାଣ କରୁଛନ୍ତି। କଣ ପ୍ରମାଣ କରୁଛନ୍ତି? ଇଏ ଯେତେ ପାପ, ଇଏ ଭଗବାନଙ୍କ ଗୋଟେ ଲୋମକୁ ବି ସମାନ ନୁହେଁ। କଣ ଚାହିଁଲେ କଣ ନ କରିପାରିବେ, ସବୁ ପାପର ପ୍ରାୟଶ୍ଚିତ କରିବେ। ତେବେ କଣ କହିଲେ? ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ,
ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ,
ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ,
ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ।
ସତସଙ୍ଗତ ମୁଦ ମଙ୍ଗଲ ମୂଲା, ସୋଇ ଫଲ ସିଦ୍ଧି ସବ ସାଧକ ଫୁଲା।
ରାମ ସିୟା ରାମ ଜୟ ରାମ ସିୟା ରାମ, ରାମ ସିୟା ରାମ ଜୟ ରାମ ସିୟା ରାମ ଜୟ ରାମ ସିୟା ରାମ, ରାମ ସିୟା ରାମ ଜୟ ରାମ ସିୟା ରାମ।
ରାମ ସିୟା ରାମ, ସଜ୍ଜନ ଫଲ ପେ ଦିଆ ତତ୍କାଲ, କାକ ହୋଇ ପିକ ବକ ଉମରାଲା।
ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ ଜୟ ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ, ରାମ ସିୟା ରାମ ଜୟ ରାମ ସିୟା ରାମ।
ସାଧୁ ଚରିତ ଶୁଭ ସାଧୁ ଚରିତ ଶୁଭ ଚରିତ ପାସୁ, ନୀରସ ବିଶଦ ଗୁଣ ମୟ ଫଲ ପାସୁ।
ରାମ ସିୟା ରାମ ଜୟ ରାମ ସିୟା ରାମ, ରାମ ସିୟା ରାମ ଜୟ ରାମ ସିୟା ରାମ, ରାମ ସିୟା ରାମ ଜୟ ରାମ ସିୟା ରାମ, ରାମ ସିୟା ରାମ ଜୟ ରାମ ସିୟା ରାମ।
जो ସହି ଦୁଃଖ। ସନ୍ତ ଗୋସ୍ୱାମୀ ତୁଳସୀଦାସ କଲମ କରୁଛନ୍ତି, କେତେ ସୁନ୍ଦର କଥା। ଆହା। जो ସହି ଦୁଃଖ ପର ଛିଦ୍ର ଦୁରାବା, ବନ୍ଦନୀୟ ଯେ ଜଗ ଜସ ପାବା।
ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ, ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ, ରାମ ସିୟା ରାମ ଜୟ ରାମ ସିୟା ରାମ,
ହରି ହରି ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ, ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ, ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ,
ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ, ରାମ ସିୟା ରାମ ଜୟ ଜୟ ରାମ ସିୟା ରାମ।
ସୁନି ସମୁଜୟନ ମୁଦିତ ମନ, ମଜ୍ଜହି ଅତି ଅନୁରାଗ, ଲହଇ ଚାରି ଫଲ ଅଛତ, ତନୁ ସାଧୁ ସମାଜ ପ୍ରୟୋଗା। ଦର୍ଶକ ବନ୍ଧୁ, ପ୍ରାୟଶ୍ଚିତ ହବ କେବଳ ସତ୍ସଙ୍ଗ କରିବା ମାତ୍ରେ। ନୋଟ ଡାଉନ, ପ୍ରଥମ ସତ୍ସଙ୍ଗ ଏ ପ୍ରାୟଶ୍ଚିତ ହବ। ପ୍ରଥମ ପ୍ରାୟଶ୍ଚିତ, ଯେତେ ପାପ ହେଇଥାଉ, ଯୋଉ ଦିନ ଠାରୁ ଜାଣିବେ ମୃତ୍ୟୁର ସଂକେତ, ଆଗରୁ ତ କରିନାହାନ୍ତି, ଆଗରୁ କରିଥିଲେ ଏତେ କଷ୍ଟ ହେଇନଥାନ୍ତା। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ପ୍ରାୟଶ୍ଚିତ ଅର୍ଥାତ୍ ସତ୍ସଙ୍ଗ କରନ୍ତୁ। ଆଉ ସତ୍ସଙ୍ଗ କଲେ ମୁକ୍ତି ଆପଣ ପାଇଯିବେ। ଆପଣ କହିବେ ମୁକ୍ତି କେମିତିଆ? ନା, ମୁକ୍ତି ଚାରି ପ୍ରକାର। ଭାବରେ ମୁକ୍ତି, ଅଷ୍ଟାଙ୍ଗ ସାଧନାରେ ମୁକ୍ତି, ସଂସାର କର୍ମରେ ଥାଇକି ମୁକ୍ତି, ଆଉ ମନ ହେଉଛି ଏକ ମୁକ୍ତି ମାର୍ଗ। ଏ ଚାରି ପ୍ରକାର ମୁକ୍ତି ଭିତରୁ ଯଦି ଆପଣଙ୍କର ଶ୍ରଦ୍ଧା ଭଗବାନ ଗ୍ରହଣ କରିନେଲେ, ତେବେ ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ମୁକ୍ତି ପଳେଇ ଆସିଲା। ବୋଲ ସଚିଦାନନ୍ଦ ଭଗବାନ କି ତେବେ ଆଜି ଆମେ ନଅଟା କଥା କହିବୁ।
ଜୟ।
ନଅଟା କଥାରେ ଆଜି ଦିନର ପ୍ରାୟଶ୍ଚିତ ଆପଣ ପ୍ରଥମ ଶ୍ରବଣ କରିବେ। କେମିତି ପ୍ରାୟଶ୍ଚିତ ଆପଣ କରିବେ ଅନେକ ଜନ୍ମାନ୍ତର ପାପକୁ। ବୋଲେ ସଚିଦାନନ୍ଦ ଭଗବାନ କି ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଥିଲୁ ଆମେ ନଅଟା କଥା ମାନିବେ।
ଜୟ।
ନଅଟା କଥାରେ ପ୍ରାୟଶ୍ଚିତର ପ୍ରଥମ ପାହାଚ, ଯେତେ ପାପ ଆପଣ କରିଥାନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, ଯଦି ପ୍ରାୟଶ୍ଚିତ ନ କରୁଛନ୍ତି ତେବେ ଉପରେ କ'ଣ ହବ ଆମେ ଦେଖିନାହୁଁ। ପୁରାଣ କହୁଛନ୍ତି, କିନ୍ତୁ ଆଖିରେ ଯାହା ଦେଖୁଛେ, ଯେଉଁଭଳି ଭାବରେ ଦଣ୍ଡ ପାଉଛନ୍ତି, ଆପଣଙ୍କୁ ଆଉ କହିବା ବାହୁଲ୍ୟ। ଭଗବାନ ଏତେ ଯନ୍ତ୍ରଣା, ଟିକେ ତ 50 ବର୍ଷ ହେଲେ ଯନ୍ତ୍ରଣା ଦଉଥିଲେ, ବର୍ତ୍ତମାନ 40 ବର୍ଷରୁ ଯନ୍ତ୍ରଣା ଆରମ୍ଭ ହେଲାଣି। ଆଉ କିଏ କିଏ ପୁରା ମୂଳରୁ ପିଲାଟି ବେଳରୁ ବେଡ୍ରେ ପଡୁଛନ୍ତି। କ'ଣ ଆଉ କହିବି ଆଉ ଦର୍ଶକ ବନ୍ଧୁ, ସେ ହାତ ନାହିଁ, ଗୋଡ଼ ନାହିଁ, କାହାର ମୁହଁ ଖଣ୍ଡିଆ ହେଇଯାଉଛି, କାହାର ଆଖି ପୁରା ଟୋଟାଲ ବନ୍ଦ, ଆଉ କାହାର ପୂଜ ଖାଲି ବାହାରୁଛି ଶରୀରରୁ, ଘାଣ୍ଟି ସମସ୍ତେ ଫୋପାଡ଼ି ଦଉଛନ୍ତି। ଖାଇଲା କେତେ ନ ଖାଇଲା କେତେ, ସେଇଠି ପଡ଼ି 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 ପୋକ ହେଇଯାଉଛି, ପୋକ ହେଇଯାଉଛି, କିନ୍ତୁ ପ୍ରାଣ ଯାଉନି। ଅର୍ଥାତ୍ ଏ ପାପର ଫଳ ତାକୁ ପ୍ରାୟଶ୍ଚିତ କରିବା ଦରକାର। ଟିକେ ଟିକେ ମୂଳରୁ ଏବେଠୁ ପ୍ରାୟଶ୍ଚିତ ସମସ୍ତେ କରନ୍ତୁ। କ'ଣ ନା, ପ୍ରଥମ ମନେ ରଖନ୍ତୁ, ସନ୍ଥ ଜନମାନଙ୍କର ସଙ୍ଗ କରନ୍ତୁ, ଯାହା ଆମେ ପ୍ରଥମେ ବତେଇଲୁ। ଦ୍ୱିତୀୟ ହେଲା, ପ୍ରଭୁଙ୍କର ଯୋଉଠି କଥା ଚାଲିଛି, ଯୋଉ ପ୍ରଭୁଙ୍କର ଯୋଉ ବି କଥା ହଉ, ତାକୁ ଟିକେ ପ୍ରେମ କରନ୍ତୁ। ଟିକେ ପ୍ରଭୁଙ୍କ କଥା 24 ଘଣ୍ଟା ଭିତରୁ ଗୋଟିଏ ଘଣ୍ଟା ତ ଦେଖନ୍ତୁ, ଗୋଟିଏ ଘଣ୍ଟା, ଗୋଟେ ଘଣ୍ଟା ନହେଲେ ବି ଅଧଘଣ୍ଟା ତ ଦେଖନ୍ତୁ। ଆଉ ଗୁରୁଙ୍କର ତୃତୀୟ ହେଲା, ଗୁରୁଙ୍କର ଯେତେ ପାରୁଛନ୍ତି ଗୁରୁଙ୍କୁ ନିନ୍ଦା କରନ୍ତୁନି। ପ୍ରତ୍ୟେକ ବ୍ୟକ୍ତି ନିଜେ ଗୁରୁ କରନ୍ତୁ। ଗୁରୁ ନ କଲେ ଏ ଶରୀର ପାପରେ ଭରପୂର୍ଣ୍ଣ ହେଇଯିବ। ତୃତୀୟ ହେଲା ଆପଣଙ୍କର ଗୁରୁ କରିବା ଦରକାର, ଯାହାଙ୍କୁ ଦୀକ୍ଷା ଗୁରୁ ବୋଲି କୁହାଯାଏ। ପ୍ରତ୍ୟେକ ବ୍ୟକ୍ତି ଶିକ୍ଷା ରଖିବା ଦରକାର ଏବଂ ଗୁରୁ କରିବା ଦରକାର। ଚତୁର୍ଥ ହେଲା ଆପଣଙ୍କ ଭିତରେ ଯେତେ ପାରୁଛନ୍ତି କାହାର ହିଂସା ଆପଣ କରନ୍ତୁନି। ଯାହାର ଯଦି ଭଲ ନ କରିପାରିବେ କେତେବେଳେ ହେଲେ ମନ୍ଦ କରନ୍ତୁନି। କି କିଏ ଉଠିଗଲେ, କିଏ ଉପରକୁ ଚଢ଼ିଗଲେ ଆପଣ କେତେବେଳେ କାହା ଗୋଡ଼ ଟାଣନ୍ତୁନି। ଦର୍ଶକ ବନ୍ଧୁ, ହାତ ଯୋଡ଼ିକିନି ଭିକ୍ଷା ମାଗୁଛୁ। ତେବେ ପଞ୍ଚମ ହେଲା ଆପଣ ଗୁରୁ ଯେଉଁ ମନ୍ତ୍ର ଦେଇଛନ୍ତି ସେ ମନ୍ତ୍ରକୁ ଅନବରତ ଜପନ କରନ୍ତୁ। ଯଦି ସମୟ ମିଳୁନି ତେବେ ଦିନ ତମାମ ଭିତରେ ଗୋଟେ ଘଣ୍ଟା ବାହାର କରନ୍ତୁ। ଆପଣ 108 ଥର ମନ୍ତ୍ର, ଯେଉଁ ଗୁରୁ ମନ୍ତ୍ର, ତାକୁ ଆପଣ ଜପ କରନ୍ତୁ। ତେବେ ଷଷ୍ଠ ହେଲା ଇନ୍ଦ୍ରିୟ ନିଗ୍ରହ। ଆଖି ସବୁବେଳ ପାଇଁ କହୁଛି ଖରାପ ଜିନିଷ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ବୟସ ହେଇଗଲା, 30ରୁ ଆପଣଙ୍କର ବୟସ ହେଇଯାଉଛି, ତେବେ ଚେଷ୍ଟା କରନ୍ତୁ 30 ବର୍ଷ ଯାକେ ଯାହା ନାଟକ କଲେ କଲେ, କିନ୍ତୁ ଏବେ ସମୟ ହେଉଛି ଜୀବନକୁ କେମିତି ନାଟକ ମଞ୍ଚରେ ଭଲ ନାଟକ କରିବେ, ସେଥିପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ। ଖରାପ ଜିନିଷ ଆସିବ, ତାକୁ ଆଡ଼େଇ ଦିଅନ୍ତୁ, ଭଲ ଜିନିଷକୁ ଦେଖନ୍ତୁ। ଆଉ ସପ୍ତମ ହେଲା ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ, ସମଭାବପୂର୍ଣ୍ଣ ହୁଅନ୍ତୁ, ଆଉ ସାଧୁ ସନ୍ତମାନଙ୍କୁ ସମ୍ମାନ ଜଣାନ୍ତୁ। ଆଉ ଅଷ୍ଟମରେ ହେଲା ଯାହା ମିଳୁଛି ସେଥିରେ ଆପଣ ସନ୍ତୁଷ୍ଟ ହୁଅନ୍ତୁ, ପରଧନ ଦେଖିକିନି ଜମା ବ୍ୟତିବ୍ୟସ୍ତ ହେଇ ପଡ଼ନ୍ତୁନି। ନବମରେ ହେଲା ଭଗବାନଙ୍କ ପ୍ରତି ଭକ୍ତି ରହୁ, ସରଳ ଭକ୍ତି ରହୁ, ଭଗବାନଙ୍କ କଥାକୁ ନେଇ ଯୁକ୍ତିତର୍କ କରନ୍ତୁ ନାହିଁ। ଆଜି ଅଧ୍ୟାୟର ପ୍ରଥମ ପ୍ରାୟଶ୍ଚିତ ଆପଣଙ୍କୁ ବତେଇଲୁ, 9ଟା କଥା ମାନିବେ। ପ୍ରଥମ ପ୍ରାୟଶ୍ଚିତ ଆପଣମାନଙ୍କୁ ଅତି ସରଳ କଥା ବୁଝେଇଲୁ, ତା ଦେହରେ ପଇସା ଖର୍ଚ୍ଚ ହେବାର ନାହିଁ କି କିଛି ଟେନସନ୍ ନେବାର ନାହିଁ। ଯଦି 9ଟା କଥା ମାନିଲେ ଆପଣଙ୍କୁ ବ୍ୟାସ ଆସନ ଲାଗିଛି, ଦାସ କହୁଛି ଆପଣଙ୍କର ପାପର ପ୍ରାୟଶ୍ଚିତ ହବ, ନିଶ୍ଚିତ ହବ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ତେବେ ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ଆସନ୍ତୁ ବାଣୀକି ବିଦାୟ ଦେବା। ତା ପୂର୍ବ ଦୁଇବାର ଭଗବାନଙ୍କର ଅମୃତ ନାମ, ତାପରେ ଆପଣଙ୍କ ସମସ୍ୟାର ସମାଧାନ। ତବ ଶ୍ରୀ ଚରଣ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ତବ ଶ୍ରୀ ଚରଣେ ପ୍ରଣତାବୟ ହେ ମିତି ଭାବୟ ହେ ମିତି ଭାବୟ ହେ।
ଗୁରୁ କୁଶଳଂ ଗୁରୁ କୁଶଳଂ
ଗୁରୁ କୁଶଳಂ ଗୁରୁ କୁଶଳಂ
ଗୁରୁ କୁଶଳଂ ଗୁରୁ କୁଶଳଂ
ଗୁରୁ କୁଶଳಂ ଗୁରୁ କୁଶଳಂ
ଗୁରୁ କୁଶଳଂ ପ୍ରଣତେଷୁ ଗୁରୁ କୁଶଳଂ ପ୍ରଣତେଷୁ। ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ, ଜୟ ଜୟ ଦେବ ହରେ।
ହରେ।
ବୋଲ ସଚିଦାନନ୍ଦ ଭଗବାନ କି
ଜୟ।
ତେବେ ଦର୍ଶକ ବନ୍ଧୁ, ପୂର୍ବଜନ୍ମକୃତ ପାପ ନଷ୍ଟ ପାଇଁ ଆପଣ ବହୁ ଦୁଃଖ ପାଉଛନ୍ତି। ପୂର୍ବଜନ୍ମର କର୍ମ ଫଳେ ଯାଚି ମୁଁ ଦେଉଥାଏ ବଳେ। ତେବେ ଭଗବାନଙ୍କ ପାଖରେ ଆପଣ ଗୋଟେ କାମ କରନ୍ତୁ, ଶୁଭ ଦିନ ଶୁଭ ମୁହୂର୍ତ୍ତରେ ଆପଣ ଘରେ ପଣ୍ଡିତଙ୍କୁ ଡକେଇ ଶାଳଗ୍ରାମ ଆପଣ ସ୍ଥାପନ କରନ୍ତୁ। ମନେ ରଖିବେ, ବ୍ରାହ୍ମଣ ଘରେ କେବଳ ଶାଳଗ୍ରାମ ପୂଜା କରିପାରିବେ, ନହେଲେ ଆଉ କେଉଁ ଘରେ ଶାଳଗ୍ରାମ ପୂଜା ଯଦି ବା ହେବେ ତେବେ ସେ ବ୍ରାହ୍ମଣଙ୍କ ଦ୍ୱାରା କରେଇବେ ପ୍ରତ୍ୟେକ ଦିନ ପୂଜା। ତେବେ ଘରେ ଶାଳଗ୍ରାମ ଆଣି ସ୍ଥାପନ କରନ୍ତୁ। ଦୈନିକ ଆପଣ ଶ୍ରଦ୍ଧାରୂପକ ପୂଜା କରିବେ। ଶାଳଗ୍ରାମଙ୍କ ପାଖରେ ଘିଅ ଦୀପ ଟିକେ ଜଳେଇ ମନେ ରଖିବେ, ବ୍ରାହ୍ମଣ ଘର ହୁଅନ୍ତୁ ବା କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ବ୍ରାହ୍ମଣ ଘର ତ ଶାଳଗ୍ରାମ ରୁହନ୍ତି। ଯଦି ପୂର୍ବଜନ୍ମକୃତ ପାଇଁ କଷ୍ଟ ପାଉଛନ୍ତି, ତେବେ ଯେତେବେଳେ ଭଗବାନ ପାଖରେ ଘିଅ ଦୀପ ଜାଳୁଛନ୍ତି, ସେଇଟା ଦେଶୀ ଘିଅ ହେଇଥିବା ଦରକାର। ଆଉ ତା ଦେହରେ ଆପଣ ଗୋଟେ ଗୁଜୁରାତି ପକେଇଦେବେ। ମନେ ରଖିବେ, ଘିଅରେ ଦୀପରେ ଗୋଟାଏ ଗୁଜୁରାତି ପକେଇଦେବେ ଏବଂ ଗୋଟାଏ ଗୋଲାପ ଫୁଲ କଢ଼ ପକେଇଦେବେ, ମନେ ରହିଲା? ଏବଂ ଗୋଲାପ ଜଳରେ ଶାଳଗ୍ରାମକୁ ସ୍ନାନ କରେଇବେ। ଏବଂ ଏଠି ଆଉ ଅଲଗା କିଛି ଭୋଗ କରିବେନି, କ୍ଷୀର ଭୋଗ କରିବେ ଆଉ ତୁଳସୀ ମାଳା ଯୋଗାଡ଼ କରିବେ। ଓಂ ବିଷ୍ଣବେ ନମ ଏକ ମାଳା, ଅର୍ଥାତ୍ 108 ଥର ଜପ ପ୍ରତ୍ୟେକ ଦିନ କରିବେ। ଆପଣଙ୍କୁ ଏ ବ୍ୟାସ ଆସନ ଲାଗିଛି, ଆପଣ 15 ଦିନ ଏମିତି କରନ୍ତୁ ନା, ଆପଣଙ୍କ ଘରେ ଦେଖିବେ ଯେତେ ଗୋବଧ ହେଉଥିବ, ଯେତେ ମୁଣ୍ଡ ପଳେଇ ଯାଉଥିବ, ଯେତେ ଅନ୍ୟାୟ ଅତ୍ୟାଚାର ଚାଲିଥିବ, ଯେତେ ଅସୁବିଧା ଦେଖାଯାଉଥିବ, ପଇସା ଧନ ଅଭାବ, ମନ୍ତ୍ର ବାଧା, ଯନ୍ତ୍ର ବାଧା, ତନ୍ତ୍ର ପ୍ରେତ ଭୂତ ପିତ, ଏ ଯେତେ ଯାହା ବାଧା ଅଛି ମହାପ୍ରଭୁ ସବୁ ଖଣ୍ଡନ କରିବେ। ପୂର୍ବ ଜନ୍ମର କଷ୍ଟ ଲାଘବ ହବ ନିଶ୍ଚିତ। ଥରୁଟିଏ ମାନନ୍ତୁ, ଭଗବାନ ବିଷ୍ଣୁଙ୍କର ଶାଳଗ୍ରାମକୁ ଆରାଧନା କରନ୍ତୁ ଏବଂ ଘିଅ ଦୀପ ଯେଉଁ ଲଗାଉଛନ୍ତି ତା ଦେହରେ ଗୁଜୁରାତିଟିଏ ପକାନ୍ତୁ, ଗୋଲାପ କଢ଼ିଟିଏ ପକାନ୍ତୁ, ଆଉ ଶାଳଗ୍ରାମକୁ ପଣ୍ଡିତଙ୍କୁ କହିବେ ଗୋଲାପ ଜଳରେ ସ୍ନାନ କରିବେ, କରନ୍ତୁ। ଆଉ ବିଷ୍ଣବେ ନମ 108 ଥର ଜପ କରନ୍ତୁ। ଭାଗ୍ୟ ଦୁର୍ଭାଗ୍ୟ ନୁହେଁ, ସୌଭାଗ୍ୟ ପରିଣତ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ବୋଲ। ସଚିଦାନନ୍ଦ ଭଗବାନ କି
ଜୟ।